ବଢିଲା ବିମାନ ଭଡା। ଉତ୍କେଲା ଭୁବନେଶ୍ୱରକୁ ବିମାନ ଭଡା ଦେବାକୁ ପଡ଼ିବ 3 ଗୁଣା ଟଙ୍କା। କଳାହାଣ୍ଡି ଜିଲ୍ଲା ବାସୀଙ୍କ ବହୁ ପ୍ରତିକ୍ଷୀତ ସ୍ବପ୍ନ ଉତ୍କେଲା ଏୟାରଷ୍ଟ୍ରିପକୁ ରକ୍ଷାବନ୍ଧନ ଉପଲକ୍ଷେ ଉପହାର ସ୍ୱରୂପ ଭେଟି ଦେଲେ କେନ୍ଦ୍ର ସରକାର। ଗତ ଅଗଷ୍ଟ 31 ତାରିଖରେ ପ୍ରଥମ କରି ଏ ବିମାନ ବନ୍ଦରରୁ ଚଳାଚଳ ଆରମ୍ଭ ହୋଇଥିଲା ଯାତ୍ରୀବାହୀ ବିମାନ। 999 ଟଙ୍କା କରାଯାଇଥିଲା ଯାତ୍ରୀ ଭଡ଼ା, ଯାହାର ଜିଏସଟି ମିଶି ଟିକଟର ଦାମ 1050 ଟଙ୍କା ରହିଥିଲା। କିନ୍ତୁ ଉତ୍କେଲା ବିମାନ ବନ୍ଦର ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ଇଣ୍ଡିଆ ୱାନ୍ ଏୟାର ଟିକେଟ୍ ମୂଲ୍ୟକୁ ଗୋଟିଏ ମାସରେ 2846 ଟଙ୍କା ତିନି ଗୁଣା ବୃଦ୍ଧି କରିଛି। ବିଶ୍ଵ ଦରବାରରେ ଯେଉଁ ଜିଲ୍ଲା ଦିନେ ବଦନାମ ମୁଣ୍ଡାଇ ଚାଲୁଥିଲା, ଏବେ ସେହି ଜିଲ୍ଲା ହୋଇଛି ବିକଶିତ। ରାଜ୍ୟ ସରକାରଙ୍କର ବିକାଶ ନକ୍ସାରେ କଳାହାଣ୍ଡି ଯୋଡ଼ି ହେବା ପରେ କଳାହାଣ୍ଡି ଜିଲ୍ଲାର ହୋଇଛି ବୈପ୍ଳବିକ ପରିବର୍ତ୍ତନ। ଶିକ୍ଷା, ସ୍ବାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ବିଶ୍ଵ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କଳାହାଣ୍ଡି। ଆଉ ଏହି ଜିଲ୍ଲାରୁ ଆକାଶ ମାର୍ଗରେ ଯୋଗାଯୋଗର ସ୍ୱପ୍ନ ପୂରଣ ହୋଇଛି ବୋଲି କହିଥିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର।
ଏଇଟା ଗୋଟେ ବହୁତ ବର୍ଷର ସ୍ୱପ୍ନ ଥିଲା, କଳାହାଣ୍ଡି ଆକାଶରେ ଉଡ଼ିବ, କଳାହାଣ୍ଡି ଆକାଶ ମାର୍ଗରେ ଯିବାର ସ୍ୱପ୍ନ ଦେଖିବ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଆମର କଳାହାଣ୍ଡିର ସ୍ୱପ୍ନକୁ ସାକାର କଲେ। କଳାହାଣ୍ଡିର ଗୋଟେ ଛାତ୍ର ଛାତ୍ରୀ ଆଜି କଳାହାଣ୍ଡିରୁ ଉଡ଼ାନ ଭରିକି ଭୁବନେଶ୍ୱର, ତା ସହିତ ଦେଶ ବିଦେଶ ପହଞ୍ଚି ପାରିବ। ଏଇ କଳାହାଣ୍ଡିର ସ୍ୱପ୍ନକୁ ସାକାର କରିଥିବାରୁ ସର୍ବପ୍ରଥମେ କୃତଜ୍ଞତା, ଆମେ ଚିରକୃତଜ୍ଞ କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ବିମାନ ଭଡ଼ା ତିନି ଗୁଣା ବଢ଼ିଲେ କେତେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ପ୍ରଶ୍ନ ଉଠାଇଛନ୍ତି କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ତଥା ଓଡ଼ିଶା ଯୁବ କଂଗ୍ରେସ ମୁଖପାତ୍ର ମହମ୍ମଦ ସାହେବ।
ନମସ୍କାର, ମୁଇଁ ମହମ୍ମଦ ସାହେବ, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣ ସମସ୍ତେ ଜାଣିଛନ୍, ଗତ ଲାଷ୍ଟ ମାସରେ ଉତ୍କେଲାରୁ ଭୁବନେଶ୍ୱର ବିମାନ ଆରମ୍ଭ ହେଇଥିଲା। ତାର ଟିକେଟର ମୂଲ୍ୟ ରଖା ହେଇଥିଲା 999, ଜିଏସଟି ମିଶେଇ କରି 1050 ରୁପିଜ୍ ରଖା ହେଇଥିଲା, ଯେଟାକି ସାଧାରଣ ଲୋକ ବି ସେଟାକେ ୟୁଜ୍ କରିପାରିବେ ବୋଲିକରି ଆମେ ଆଶା କରୁଥିଲୁ। ସମସ୍ତଙ୍କର ଭିତରେ ଗୋଟେ ଆଲୋଚନା ହେଇଥିଲା କି ଗୋଟେ ବ୍ୟବସ୍ଥାରେ ଲୋକ ସେ ବ୍ୟବସ୍ଥା ପାଇପାରିବେ ଆଉ ତାର ଉପଭୋଗ କରିପାରିବେ ବୋଲିକରି। ବଟ୍ ବହୁତ ଦୁଃଖ ସାଙ୍ଗେ କବାର୍ ଲାଗି ପଡ଼ୁଛେ, ଆପଣ ସମସ୍ତେ ଜାଣିଛନ୍, ତାର ମୂଲ୍ୟ ଆଜି 3 ଗୁଣା ବଢ଼ିଯାଇଛି। 2800 ପାଖାପାଖି କିଛି ତାର ମୂଲ୍ୟ ରଖାହେଇଛି। ତାକେ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ତରଫରୁ ଆମେ ପ୍ରଶ୍ନ କରୁଛୁ, ଆମେ ନିନ୍ଦା କରୁଛୁ। ଏଇଟା କୌଣସି ସାଧାରଣ ଲୋକ ଆଉ ନେଇଯାଇପାରନ୍। ଯେନ୍ମାନେ ବିଜୁ ଜନତା ଦଳରେ ସରକାରରେ ଅଛନ୍, 25 ବର୍ଷରେ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ପଇସା କମେଇଛନ୍, ଉଦ୍ୟୋଗପତିମାନେ ଯେନ୍ମାନେ ଅଛନ୍ ତାଙ୍କର ଲାଗି ବ୍ୟବସ୍ଥା କରାହେଇଛେ। 8ଟା କି 9ଟା ସିଟ୍ ଅଛେ, ସେ ସିଟ୍ରେ ଇମର୍ଜେନ୍ସିରେ ଲୋକ କରବେ ବୋଲୁଥିଲେ। ମାତ୍ର ଗୋଟେ ଷ୍ଟୁଡେଣ୍ଟ କି ଗୋଟେ ଚାଷୀ ଯଦି ଇମର୍ଜେନ୍ସି ଯିବା ଲାଗି ଚାହିଁବା ବୋଲେ ଯାଇ ନାଇପାରେ। ସେନେ ବ୍ୟବସ୍ଥା ଅଛି ବସ୍ରେ ଯିବା ଲାଗି, 600 ଟଙ୍କା 700 ଟଙ୍କାରେ ବସ୍ରେ କାହିଁ ନେଇ ଯିବେ, 500-600 ଟଙ୍କାରେ ଟ୍ରେନ୍ ଯିବେ। 3000 ଟଙ୍କା ପାଖାପାଖି ଦେଇକରି ଯିବାଟା କେତେ କଷ୍ଟଦାୟକ, ଯେନ୍ ସମୟରେ ଲୋକର ପାଖେ ରୋଜଗାର କରବା ଲାଗି ପଇସା ନାଇଁ ନା, ବ୍ୟବସ୍ଥା ନାଇଁ ନା, ଏତେ ମୂଲ୍ୟ ଦେଇକରି କେନ୍ତା ଯାଇପାରିବେ? ଆମେ ଭାବୁଥିଲୁ ଗୋଟେ ବ୍ୟବସ୍ଥା ହେବା, ସେ ବ୍ୟବସ୍ଥାରେ କଳାହାଣ୍ଡିର ଲୋକ ଜନସାଧାରଣ ତାର ଫାଇଦା ନେବେ ବୋଲିକରି। ମାତ୍ର ଏଇଟା ଗୋଟେ ଭୁକୁଆ ବନାଗଲା, ଲଲିପପ୍ ଦିଆଗଲା। ମାସେ ସମସ୍ତଙ୍କେ ଗୋଟେ ଲଲିପପ୍ ଦେଇକରି ସରକାର ଇଲେକ୍ସନ୍ ଆସୁଛେ, ତାର ଲାଗି ଗୋଟେ ଲଲିପପ୍ ଦେଲେ। ଆର୍ ଆଜି ଗୋଟେ ମାସ ଭିତରେ 3 ଗୁଣ ବଢ଼ିଛି, ନିୟର ଆବାଉଟ୍ 3000। ଆପଣ ନିଜେ ଚିନ୍ତା କରନ୍, ଲୋକଙ୍କେ ଭୁକୁଆ ବନାଇବାର ଛଡ଼ା ନବୀନ ପଟ୍ଟନାୟକ ସରକାର ଆଉ କିଛି ନାଇଁ କରବାର। ବିମାନ ଦେବାର ବାହାନାରେ, ଡେଭଲପମେଣ୍ଟ ବାହାନାରେ ଆଜି ସେ ବିମାନରେ କିଏ ଯିବା? କିଛି ଉଦ୍ୟୋଗପତି ଆର୍ କିଛି ଯେନ୍ମାନେ ସରକାର ଅଛନ୍, ବିଭିନ୍ନ ଯୋଜନାରେ ପଇସା କମେଇଛନ୍, ସେମାନେ ହିଁ ଯାଇପାରିବେ, ଅଲଗା କୌଣସି ଲୋକ ଯାଇ ନାଇପାରେ।
Bureau report, digital diary.